ତ ସାଙ୍ଗମାନେ, ଏବେ ବାଉଁଶକୁ ଟେକି ଟେକି ନେଇକି ଯାଉଛି ଆଉ ପଛପଟରେ ବାଉଁଶ ଖଣ୍ଡେ ରଖିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଟେକି ଟେକି ନେଇକି ଯାଉଛି। ଆହୁରି ହାଫ୍ କିଲୋମିଟର ଯିବାକୁ ପଡ଼ିବ। ଆଜି ପୁରା ମାନେ ବେହୋସ ହେଇଯାଇଥାନ୍ତି, ଏତେ ଜୋର ଖରା ହେଉଛି। ଅଧା ମାନେ ବାଟରୁ ଫୋନ୍ କଲି ଅଧା ବିଲରୁ ମୋନାକୁ, ମୋନା ସେଠୁ ପାଣି ନେଇକି ଦୌଡ଼ିକି ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିର ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ। ଆପଣମାନଙ୍କ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଥିଲୁ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ଯାଇକି ଭିଡ଼ିଓ, ପ୍ଲିଜ୍ ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ଆଉ ହଁ, ଲାଷ୍ଟ ଯାଏଁ ଦେଖିବେ, ଯଦି ଆପଣମାନେ ଜାଣିପାରିବେ ସେଇଟା ପ୍ରାଙ୍କ ଭିଡ଼ିଓ। ମୁଁ କ'ଣ କହୁଛି, ତ ଆପଣମାନେ ସେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି କେଉଁଠି ବି ଆପଣଙ୍କୁ ଲାଗୁଛି ଏଇଟା ପ୍ରାଙ୍କ ଭିଡ଼ିଓ ନୁହଁ, ରିଏଲିଷ୍ଟିକ୍ ଟାଇପ୍ର ଟିକେ ହେଇଥିବ, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କାଲିର ସେ ଭିଡ଼ିଓଟା ପ୍ରାଙ୍କ ଭିଡ଼ିଓ ଥିଲା, ଜମାରୁ ବି ଆପଣମାନଙ୍କ ଉପରେ ପ୍ରାଙ୍କ ଥିଲା, ଠିକ୍ ଅଛି। ଆଉ ଏବେ ଇପ୍ସିତା ତଳକୁ ପଳେଇଛନ୍ତି। ମୁଁ ଟିକେ ଛାତରେ ବସିକି ଭିଡ଼ିଓଟା ଏଡ଼ିଟିଂ କରିଥିଲି। ଆଉ ହଠାତ୍ ଦେଖନ୍ତୁ, ବର୍ଷା ଆସିଗଲାଣି। ଦେଖନ୍ତୁ, ପବନର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେଡ଼େ ଜୋରର ପବନ ହେଉଛି। ଆଉ ବର୍ଷା ତ ଆସିଲାଣି। ଉପରେ ଦେଖନ୍ତୁ, ପୁରା କଳା ମେଘ, ଯେଉଁ କହନ୍ତିନି କଳା ବାଦଲ, କଳା ବାଦଲ ପୁରା ଢାଙ୍କିକି ରଖୁଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଜଷ୍ଟ ଟିକେ ହାଲକା ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏପଟରେ ଟିକେ ଅନ୍ଧାର ଦେଖାହେଉଛି, କିନ୍ତୁ ଏଇ ସାଇଡ଼ଟା ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏତିକି ଭିତରେ ଇପ୍ସିତା ବି ପଳେଇ ଆସିଲେଣି। ହଁ, ଆଉ ତମେ ଆସିଲ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଏବେ ସୀତା ଆସିଥିଲେ, ଡାକିକି ଗଲେ, କହିଲେ ଚାଲ ଆସ ଟିକେ ତଳକୁ। ତ କ'ଣ ପାଇଁ ତଳକୁ ଡାକିଛନ୍ତି, ଚାଲନ୍ତୁ ଯିବା ଆଉ ଦେଖିବା। ସାଙ୍ଗମାନେ, ଏବେ ଗୋଟେ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ଆମ ଗାଧୁଆ ଘରୁ ଯେଉଁ ପାଇପ୍ଟା କନେକ୍ଟ ହେଇଛି ସେଇଟା ଡ୍ରେନ୍କୁ, ଆଉ ସେ ଡ୍ରେନ୍ରେ ଯେଉଁ ପାଇପ୍ଟା ଅଛି ସେଠି ଗୋଟେ ସାପ କାଳେ ପଶିଯାଇଛି।
ନା, ଆମେ ସିଆଡ଼କୁ ଯିବନି।
ଯିବନି। ଏତେ ବାଟ ଉପରକୁ କ'ଣ ଯିବ? ଗାଧୁଆ
ଏବେ ମୁଁ ବାପାଙ୍କ ସାଙ୍ଗରେ ଯାଉଛି ଜଙ୍ଗଲକୁ। କ'ଣ ପାଇଁ ସେଇଟା ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ ବାଉଁଶ ବଣ, ଆଉ ମୋ ହାତରେ ଅଛି ବ୍ୟାଗ୍ ଅଛି। ତ ମୁଁ ବ୍ୟାଗ୍ ନେଇକି ଚାଲିଛି। ଆଉ ଆ ଭିତରେ ଅଛି କୁରାଢ଼ୀ ଅଛି, କତା ଅଛି, ଯେଉଁଟାକି ଆମେ ବାଉଁଶ କାଟିକି ନେବୁ। ଆଉ ବାପା ଦେଖନ୍ତୁ ସେପଟରେ ଚାଲିଛନ୍ତି। ପୁରା ଅଲଗା ପ୍ରକାର ଲାଗୁଛି ପୁରା ଏଠି, ପୁରା ବଣ ବଣ ଜଙ୍ଗଲ, ଭୂତ ପ୍ରେତ ବାହାରିବନି ତା ଭିତରେ। ଦେଖନ୍ତୁ, ଅଲଗା ପ୍ରକାର ହେଇଛି ପୁରା, ଦେଖନ୍ତୁ।
ଯୋଉଠି ଫାଙ୍କା ଥିଲା ସେଇ ବୁଦାରେ ବରଂ ଭଲ ଫାଙ୍କାରେ ଟାଣିବୁ, ପଳେଇବୁ। ହଉ, ଦୁଇଟା ନେଇଯା, ଏଇଠି ଗୋଟେ, ସେଠି ଗୋଟେ ନେଇଯା ଦେ।
ବାଉଁଶ କିଣିବନି, ତତେ ସବୁବେଳେ କହିବ। ମାମୁଁ ସବୁଦିନ ତତେ କହିବ।
ତ ସାଙ୍ଗମାନେ, ବାଉଁଶ କାଟିଲା ପରେ ନା ତାକୁ ଟାଣିକି ବାହାର କରିବା ବହୁତ କଷ୍ଟ। ଆଉ ଆମେ ଦୁଇଟା ବାଉଁଶ କାଟିଲୁ। ବାପା ସେପଟେ ଗୋଟେ ବାଉଁଶ ଉଞ୍ଚୁଛନ୍ତି ଆଉ ମୁଁ ଏପଟେ ଗୋଟେ ଉଞ୍ଚୁଛି। ଏଇଟା ପୁଣି କୁରାଢ଼ି ଭାଙ୍ଗି ଯାଇଛି।
ତ ସାଙ୍ଗମାନେ, ଏବେ ବାଉଁଶକୁ ଟେକି ଟେକି ନେଇକି ଯାଉଛି ଆଉ ପଛପଟରେ ବାଉଁଶ ଖଣ୍ଡେ ରଖିଛି। ଆକ୍ଚୁଆଲି ବାପାଙ୍କର ମୋର ବାଇକ୍ ନେଇକି ଆସିଥିଲୁ, ଆଉ ବାଇକ୍ଟା ବାପା ସେଇଠି ମାନେ ରାସ୍ତା ଉପରେ ଥୋଇଥିଲେ। ତ ବାପା ଗଲେ ସାଙ୍ଗେ ସାଙ୍ଗେ ବାଇକ୍ଟା ଘରେ ରଖିଦେଇକି ଗୋଟେ ପାଣି ବୋଟଲ ନେଇକି ଆସିବେ, କାହିଁକିନା ଏ କାଟିକି ସେ ଯେଉଁ ବାଉଁଶ ବୁଦା ଭିତରୁ ବାହାର କରିବା ନା ବହୁତ କଷ୍ଟ, ସବୁ ମାନେ ଛନ୍ଦି ହେଇକି ଥାଏ। ତ ଟାଣି ଟାଣି ପୁରା ହାଲିଆ ହେଇଗଲୁ, ତାକୁ କାଟିଲୁ, ଉଞ୍ଛିଲୁ। ତ ଫାଇନାଲ୍ ଦେଖନ୍ତୁ, ବିଲରେ ମୁଁ ଚାଲିଛି। ଆଉ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ତ ଫାଙ୍କାକୁ ନେଇ ଆସିଲି। ଆଉ ତ ଏଟାକୁ ନେଇକି ଆଉଛି, ଅଧା ବାଟ ରଖିଦେଇକି ପୁଣି ଯିବି। ସେଇ ପଛରେ ଯେଉଁ ବାଉଁଶଟା ରହିଗଲା ତାକୁ ପୁଣି ନେଇକି ଆସି ପୁଣି ସେଇଠି ରଖିଦେବି। ଆଉ ବାପା ସାମ୍ନା ପଟରୁ ଆସିକି ମୋ ପାଖରୁ ଗୋଟେ ବାଉଁଶ ନେଇଯିବେ। ଗୋଟେ ବାଉଁଶ ଆଣିକି ରଖିଦେଲି। ଆଉ ଆହୁରି ବହୁତ ମାନେ ସେତେ ବାଟ ଯିବାକୁ ପଡ଼ିବ ଏମିତି ଘୋଷାଡ଼ିକି। ଏଇ ଯେଉଁ ବିଲ ଦେଖୁଛନ୍ତି, ଏ ବିଲରେ ହିଁ ଘୋଷାଡ଼ିକି ନେଇକି ଯିବାକୁ ପଡ଼ିବ। ଆଉ ଏଇଟା କଞ୍ଚା ବାଉଁଶ, କଞ୍ଚା ବାଉଁଶ ନା ବହୁତ ଓଜନିଆ ହେଇଥାଏ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ନେଚରର ବ୍ୟୁଟି ଦେଖନ୍ତୁ। ଆଉ ଦେଖନ୍ତୁ, ଏ ଯାଏଁ ସୂର୍ଯ୍ୟ ବି ଅସ୍ତ ହେଇନାହାନ୍ତି। ଆଉ ସୂର୍ଯ୍ୟ ନା ଖାଲି ଆଖିରେ ପୁରା ରେଡ଼୍ କଲର୍ ଦେଖାଯାଉଛନ୍ତି। ରୁହନ୍ତୁ, ଆପଣଙ୍କୁ ଟିକେ ଜୁମ୍ କରୁଛି। ତ ଏଠି ତ ଜଣା ପଡ଼ୁନି, କିନ୍ତୁ ଖାଲି ଆଖିରେ ପୁରା ରେଡ଼୍ କଲର୍ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, କଳାହାଣ୍ଡିଆ ମେଘ କେମିତି ଢାଙ୍କିକି ରଖିଛି। ଆଉ ଏଇଟା ନାରଙ୍ଗୀ କଲର୍ ହେଇଛି, ଲାଗୁଛି ଯେମିତି ସେଇଠି ବର୍ଷା ସତରେ ମାନେ ବର୍ଷୁଛି। ଦେଖନ୍ତୁ, ସେ ଯେଉଁ କଳା କଳା ଗାର ଟାଇପ୍ର ହେଇନି, ବର୍ଷା ବର୍ଷିଲା ଟାଇପ୍ର ଦେଖାଯାଉଛି। ଫାଇନାଲି ଆଉ ଗୋଟେ ବାଉଁଶ ପାଖରେ ପହଞ୍ଚିଗଲି। ତ ଜଲ୍ଦି ଜଲ୍ଦି ଏଠୁ ପଳେଇବା, ନହେଲେ ଜୀବଜନ୍ତୁ କିଏ ଯଦି ଥିବ ପୁଣି। ତ ମୁଁ ଏଠି ଟିକେ ବସିକି ପାଣି ପିଇନେ, କାହିଁକିନା ପୁରା ପ୍ରବଳ ଥକି ଯାଇଛି। ଆଉ ବାଉଁଶ କାଟିକି ଉଞ୍ଛିକି ତାକୁ ଟାଣିକି ବାହାର କରିକି ପୁଣି ସେତାଡ଼ୁ ନେଇକି ଆସିଲି ଦୁଇଟା ବାଉଁଶ।
ପୁରା ଧଇଁ ସଇଁ, ମାନେ ଶୋଷ ପ୍ରବଳ ହେଉଥିଲା। ସବୁ ବାପା ପାଣି ନେଇକି ଆସିଛନ୍ତି। ତ ଯେମିତି ହେଲେ ଜାଗା ଛାଡ଼ିକି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବର୍ଷାରେ ଭିଜିଯିବେ। ସେ ଯେଉଁ ପଛରେ ଯେଉଁ ବାଉଁଶଟା ରଖିକି ଆଇଛି, ବାପା ତାଙ୍କୁ ନେଇ ଆସିବେ। ଆଉ ଏଇ ବାଉଁଶଟା ପପୁର ମୋର ଧରିକି ନେଇକି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି, ପ୍ରବଳ ବର୍ଷା ଆସିଲାଣି। ଆସ ଆସ ଆସ। ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଏଇ ବର୍ଷାର ମାଡ଼ ହିଁ ପୁରା ଭିଜିକି ଏଇ ପବନ ବାତ୍ୟା ସହିକି ଆଇଛୁ। ବାପା ଫାଇନାଲି ଆସିଗଲେ। ସେ ସବୁ ଡରି ଯାଇଛି, ମୁଁ ପୁରା ଭିଜି ଯାଇଛି। ପୁରା ବିଜୁଳି ଚଡ଼ଚଡ଼ି ଏଇ ଟାଇପ୍ର ହିଁ ହେଉଥିଲା। ଏଇ ବୋଟଲ କାଢ଼, ବୋଟଲ କାଢ଼। ପୁରା ବିଜୁଳି ବର୍ଷା ବିଲରେ ଏଇଭଳିଆ ହିଁ ହେଉଥିଲା। ଜୀବନ ବିକଳରେ ଧରିକି ବାଉଁଶଟା ଦୌଡ଼ୁଛୁ। ମାନେ ଏଇ ବର୍ଷର ସବୁଠାରୁ ମାନେ ବହୁତ ଜୋର ବିଜୁଳି ବାତ୍ୟା ନେଇକି ଯେଉଁ ବର୍ଷା ହୁଏ କାଳବୈଶାଖୀ, ସେଇଟା ହେଉଛି ଆଜି, ମାନେ 2023ରେ ବୋଧେ ସବୁଠାରୁ ବେଶୀ ଯେଉଁଟା ମାନେ ସାଂଘାତିକ ବର୍ଷା, ସେଇଟା ହେଉଛି ଆଜି।
ଅଛି।
ହଁ, ବର୍ଷା ତ ଏବେ ଷ୍ଟାର୍ଟିଂ ହେଲା। ଆଉ ବିଶ୍ୱାସ କରିବେ କି ନାହିଁ, ବିଜୁଳି ଖତରନାକରୁ ଖତରନାକ। ମାନେ ବିଶ୍ୱାସ କରନ୍ତୁ, ବିଲରେ ଥିଲୁ, ବାପା କହୁଥିଲେ ବାଉଁଶ ଫୋପାଡ଼ିକି ଦୌଡ଼ିକି ପଳାମ ଦୁଇ ଜଣ କହୁଥିଲେ। ଫିର୍ ବି ଆମେ ଦୁଇ ଜଣ ସେ ବାଉଁଶ ଧରିକି ଦୌଡ଼ି ଦୌଡ଼ି ଫାଇନାଲି ଘର ପାଖରେ ପହଞ୍ଚିଛୁ। ଆମ ଘର ସାମ୍ନାରେ ଗୋଟେ କାଚୁଡ଼ା ଗଛ ଅଛି, ଭାଙ୍ଗିବା ଭାଙ୍ଗିବା ଉପରେ ହେଇଯାଇଥିଲା, ପୁରା ଆମ ଉପରେ ଶୋଇବା ଉପରେ ହେଇଯାଇଥିଲା। ମୁଁ ଡରିକି ବାଉଁଶଟା ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇକି ପପୁର ମୋର ଆସିକି ଘରେ ସାଙ୍ଗେ ସାଙ୍ଗେ ବାପା ବି ଆସିଗଲେ। ମାନେ ତାପରେ ବିଜୁଳି ଷ୍ଟାର୍ଟ ହେଉଛି ଯେ ବହୁତ ପ୍ରକାର। ଆଉ ବିଲରେ ଯେଉଁ ଭଳିଆ ବିଜୁଳି ମାରୁଥିଲା, କୁହନି କୁହନି, ଆମେ ପୁରା ଡରିକି ଖାଲି ଥରିକି ଦୌଡ଼ୁଥିଲୁ। ତ ମାମା ସକାଳୁ ଉଠିକି ପାଣି ପାଇଁ ଗଲାଣି। ମାମା ଏକା ପାଣି ପାଇଁ ଯାଉଛି, ମୁନା ଯିବୁନି କି? ମାନେ ତୋର ଆଣିବା ସରିଲାଣି, ଏବେ ମାମାର ଆଣିବା ପାଳି। ଏ କେମିତିକା କଥା? ଆଉ ତମର କେତେବେଳେ ଆଣିବ ପାଣି? ତମେ ବି ଆଣିସାରିଛ। ଆଉ କାଲି ରାତିର ବର୍ଷା କଥା କ'ଣ କହିବ? ହୁଁ? ଆଉ ମୁଁ ଶୁଣିଲି କାଳେ ମୁଁ ଯେତେବେଳେ ବାଉଁଶ ପାଇଁ ଯାଇଥିଲି, ଯେଉଁ ପବନଟା ଜୋରଦାର ହେଲା, ତମେ ପୁରା ଦୌଡ଼ିକି ଯାଇକି ବୋଉକୁ କୁଣ୍ଢେଇ ପକେଇଥିଲ। ଏତେ ଜୋର ପବନ ହେଉଥିଲା? ମାନେ ଆମେ ଯେତେବେଳେ ଆସିଲୁ ସେତିକି ଜୋର ପବନ ହେଉଥିଲା ନା ତା ପୂର୍ବରୁ ଆହୁରି ଜୋରଦାର ପବନ ହେଉଥିଲା? ଆଉ କାଲି ଏ ବିଜୁଳି ଘଡ଼ଘଡ଼ି ବିଷୟରେ କ'ଣ କହିବ? ଢୋଢା। ମାନେ ମୋତେ ଲାଗୁଛି ଇପ୍ସିତାଙ୍କ ହାତ ଦେଖନ୍ତୁ, ଗରମରେ ସବୁ କ'ଣ ହେଇଯାଇଛି ଦେଖୁଛନ୍ତି, କୁଣ୍ଡେଇ କୁଣ୍ଡେଇ ତାକୁ ସେମିତି ହେଇଯାଇଛି। ଆଉ ତାଙ୍କ ମୁହଁରେ ବି ଘମିର ଟାଇପ୍ର ସବୁ ବାହାରି ପଡ଼ିଛି, ମାନେ ଏତେ ଜୋର ଗରମ ହେଉଛି। ଆମର ତ ଅଭ୍ୟାସ ହେଇଯାଇଛି, କିନ୍ତୁ ତାଙ୍କର ଅଭ୍ୟାସ ନାହିଁ ନା ଇପ୍ସିତା? ମୋର କିନ୍ତୁ ଅଭ୍ୟାସ ଅଛି, ଦେଖନ୍ତୁ, ମୋର କିଛି ହେଇନି, ମୁଁ ଭୂତ ନିଜେ କାଳି ହସୁନି। କ'ଣ ହେଇଛି? କ'ଣ କହୁଛୁ ମୋ ବିଷୟରେ?
ତୁ ମାରୁଛୁ।
ମୁଁ କେତେବେଳେ ତୋତେ ମାଇଲି?
ଏଇଖୁଣି ମାଇଲୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇପ୍ସିତାଙ୍କ ମୁଣ୍ଡରେ କେତେ ଉଙ୍କୁଣି ହେଇଛି ଯେ ସରୁନି।
ହେ ଭଗବାନ!
ଆକ୍ଚୁଆଲି ସତ କଥା କହିବି, ମାମା ମୁଣ୍ଡରେ ଉଙ୍କୁଣି ହେଇଛି।
ହଁ ବା।
ଆଉ କ'ଣ ହବା?
ମିଛ କହିବା ପାଇଁ।
ଯେତେବେଳେ ତ ଦେଖିବୁ ମାମା ମୁଣ୍ଡରେ ଉଙ୍କୁଣି ଦେଖାଯାଉଥିବ। ଆଉ ମାମା ମୁଣ୍ଡରୁ, ଇପ୍ସିତାଙ୍କ ମୁଣ୍ଡରୁ ଡେଇଁକି ପଳେଇଛି କ'ଣ। ସେଥିପାଇଁ ଇପ୍ସିତା ତାଙ୍କୁ ଅର୍ଡ଼ର ଦେଇଛନ୍ତି, ମୋ ମୁଣ୍ଡରେ ଯେତିକି ଉଙ୍କୁଣି ତମେ ପଠେଇଛ ସେତିକି ସବୁ ବାହାର କର। ସେଇଥିପାଇଁ ଦେଖନ୍ତୁ ପଠଉଛି ନା ସରି ବାହାର କରୁଛି।
ଛି, ବ୍ଲଗରେ ଏ ଛାଡୁଛି ଉଙ୍କୁଣି ଦେଖା ଅନୁପମା।
ହଁ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲାଣି। ଖାଇବା ପିଇବା ସରିଲା ପରେ ଏବେ ମୁଁ ବିଲକୁ ଯିବି। ତ ସାଙ୍ଗମାନେ, ଏବେ ବାଜିଲାଣି 11ଟା। ଆଉ କାଲି ଆମେ ଯେଉଁ ବାଉଁଶ ନେଇଥିଲୁ, ତା କଣି ଗୁଡ଼ାକ ନେଇନଥିଲୁ। ତ ଆଜି ଏଇ ଖରାରେ ଯାଉଛି, ସେଇଗୁଡ଼ାକ ନେଇକି ଆସିବି। କିନ୍ତୁ ଏଠି ଗୋଟେ ଲୋକ ନାହାନ୍ତି, ଖାଲି ଗାଈ ଗୁଡ଼ାକ ଅଛନ୍ତି। ଆଉ ମୋତେ ଡର ଲାଗୁଛି ବଣ ଭିତରେ। ତ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ସେ କଣି ପାଖରେ। ତାକୁ ଭଲସେ ବାନ୍ଧି ନିଏ। ବାନ୍ଧି ନେଲା ପରେ ନେଇକି ଯିବି, କାହିଁକିନା ଆଜି ମୋ ସାଙ୍ଗରେ ନା ବାପା ଆସିଛନ୍ତି ନା କିଏ ଆସିଛନ୍ତି। ଆଜି ବହୁତ କଷ୍ଟରେ ଏକାଠିଆ ଟେକି ଟେକି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଟେକି ଟେକି ନେଇକି ଯାଉଛି। ଆହୁରି ହାଫ୍ କିଲୋମିଟର ଯିବାକୁ ପଡ଼ିବ, ବହୁତ କଷ୍ଟ। ତ ସାଙ୍ଗମାନେ, ବହୁତ କିଛି ଭିଡ଼ିଓ ବି କରିପାରିଲିନି, କାହିଁକିନା ପ୍ରବଳ ଖରା ହେଉଛି, ମୋବାଇଲଟା ବି ତାତି ଯାଇଥିଲା। ତ ମୋତେ ବି ଲାଷ୍ଟକୁ ଶୋଷ ହେଲା, ମୁନାକୁ ଫୋନ୍ କଲି। ମୁନା ମାନେ ପାଣି ବୋଟଲଟା ନେଇକି ଯାହା ହଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ମୁଁ ଏବେ ପାଣି ପିଇକି ଟିକେ ରେଷ୍ଟ ନେଉଛି। ତ ସାଙ୍ଗମାନେ, ସତ କଥା କହିବି, ଆଜି ପୁରା ମାନେ ବେହୋସ ହେଇଯାଇଥାନ୍ତି, ଏତେ ଜୋର ଖରା ହେଉଛି। ଦେଖନ୍ତୁ, ସେଇ ଯେଉଁ ଦେଖାହେଉଛି ପୁରା ହାଫ୍ କିଲୋମିଟର ଦୂର, ସେ ଯେଉଁ ବଣ ଭଳିଆ ଦେଖାହେଉଛି, ସେଇଠୁ ଏତିକି ମୁଁ ଟେକି ଟେକି କାନ୍ଧରେ ନେଇକି ଆସିଲି। କଷ୍ଟଟା ହେଲା ହେଲା, ଏ ଯେଉଁ ଗରମ ହେଉଛି, ଏ ଯେଉଁ ଖରା, ମଣିଷ ମରିଯିବେ ଖରାରେ। ଆଉ ସମ୍ଭାଳି ନପାରି ଅଧା ମାନେ ବାଟରୁ ଫୋନ୍ କଲି ଅଧା ବିଲରୁ ମୋନାକୁ। ମୋନା ସେଠୁ ପାଣି ନେଇକି ଦୌଡ଼ିକି ଆସିଲା। ପୁଣି ସେ ବିଲ ଭିତରକୁ ଅଧା ଗଲା, ସେ ବିଲ ଭିତରକୁ ସେଠୁ ପାଣି ପିଇକି ଟିକେ ସେ ଖରାରେ ରେଷ୍ଟ ନେଲି। ଖରା ଟାଇମ୍ ଟାଇମ୍ ବାଜୁଥାଏ। ପୁଣି ତା ଓନି ଗୋଟେ ପକେଇକି ଆସିଲା, ସେଇ ଓନିରେ ଏତିକି ଟାଣି ଟାଣି ଗଛ ମୂଳକୁ ନେଇକି ଆସିକି ବସିଛି। ମାନେ ସତରେ ଏତେ ଜୋର ମାନେ କଷ୍ଟ ହେଲା, ମୁଣ୍ଡ ବୁଲେଇଲା, ବେହୋସ ହେଇଯାଇଥାନ୍ତି ପୁରା, ଆଖି ବନ୍ଦ ହେଇଯାଉଥିଲା। ଏଠି 15-20 ମିନିଟ୍ ହେବ ବସିଲିଣି, ଟିକେ ରେଷ୍ଟ ନେଉଛି। ଆଉ ଗୋଟେ ବାଟ ଅଛି ସେପଟରେ, ମୋନା ଦେଖୁଛି ଯାଇ ହେବ କି ନହେଲେ ୟାକୁ ଅଧା ଅଧା କରିକି ନେଇଯିବି। ଆଉ ଏକାଥରେ ନେଇ ହେବନି, ଅଧା ଅଧା କରିକି ନେଇଯିବାକୁ ପଡ଼ିବ। ମୋ ଦେହରେ ଆଉ ବଳ ନାହିଁ, ମୁଁ ବେହୋସ ହେଇଯିବି ନହେଲେ ପୁଣି। ଏଠି ଆଖି ଖୋଲି ହେଉନଥିଲା ଏଇଠି ଯେତେବେଳେ ଆସିକି ବସିଲି।
ହେ ଭଗବାନ, କଣ ହେଲା?
ତଣ୍ଟି ଶୁଖିଲାଣି, ମୁଣ୍ଡ କଣ ହେଇଯାଉଛି ପ୍ରବଳ।
ମୁଁ ଏତେ ଗୁଡେ କଣି ସେତେ ବାଟରୁ ତମେ ନେଇକି ଆସିଛ ଟାଣି ଟାଣି। ସେଇଠି ପାଣି ଥୁଆ ହେଇଛି, ଏବେ ହିଁ ମାମା ଭରିକି ଆଣିଥିଲା ଟ୍ୟୁବୱେଲରୁ। ପିଇ ଦିଅ ଥଣ୍ଡା ଥଣ୍ଡା ପାଣି। ତମ ପଛପଟେ ପାଣି ଅଛି, ପିଇ ଦଉନ ଥଣ୍ଡା ଥଣ୍ଡା ପାଣି। ଯାଉଛି ମୁଁ ସେଇ କଣିକୁ ଟେକି ଟେକି ନେଇ ଆସିବି। ଧରନି।
ମୁଣ୍ଡ ବୁଲଉଛି।
ହଉ, ଶୋଇପଡ଼ ଟିକେ ସମୟ।
ମୋନା ଆଇଲାଣି ନା?
ହଁ, ମୁନା ଆସିକି ଗାଧେଇ ସାଇଲାଣି। ତମେ ଗାଧେଇନ, ଯାଅ ଗାଧେଇ ପଡ଼ିବ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଉଠିଲେଣି ଗାଧେଇବେ ବୋଲି। ସେତେବେଳୁ ଶୋଇକି ଥିଲେ। ଆଉ ଯାଅ, ଜଲ୍ଦି ଗାଧେଇବ ଯାଅ। ଆଉ ମୁଁ ସେପଟେ ରୋଷେଇ ମୋର ଚାଲିଛି। ଆଉ ଆଜି ତ କେତେ ଗରମ ହେଉଛି। ଆଉ ଆପଣଙ୍କ ପଟେ ବର୍ଷା ହେଇଥିଲା କି ନାହିଁ? ଆମ ପଟେ ବର୍ଷା ହେଇକି ବି ବହୁତ ଜୋର। ମୋ ମୁଣ୍ଡ ଫାଟିଗଲା ଲୋ। ମଟର ତରକାରୀ, ଆଳୁକୁ ସବୁ ଘୋଟି ପକେଇଛି ମୋଟା ବହଳିଆ ହେଇଯିବ ବୋଲି। ଏମିତି କ'ଣ ଦେଖାଯାଉଛି? ଏଠି କେତେ ନାଲି ନାଲି ଦେଖାଯାଉଛି, ଆଉ ଭିଡ଼ିଓରେ କଲାବେଳକୁ ହଳଦିଆ। ଯାଉନ ଗାଧେଇବ। ଗାଧେଇ ପାରୁନାହାନ୍ତି, ଗୋଟେ ପ୍ୟାଣ୍ଟ ଖସି ପଡ଼ିଲାଣି ଗାଧେଇବା ପାଇଁ ଯାଉ ଯାଉ। କବାଟ ଦେଲ ନା? କବାଟ ଖୋଲା ଅଛି, ଦେଇ ଦେଇକି ଆସୁନା ଏକାଥରେ।
ଫାଇନାଲି ସାଙ୍ଗମାନେ, ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଏବେ ଟିକେ ଭଲ ଲାଗୁଛି। ମାନେ ସେତେବେଳେ ଏମିତି ଲାଗୁଥିଲା ଆଉ ବଞ୍ଚିବିନି ବୋଧେ। ମାନେ ସତ କଥା, ସେତେ ଯେଉଁ ଖରାରେ ବିଲରେ ନା, ଗୋଟେ ଦୁଇଟା, ଏବେ କେତେଟା ବାଜିଲାଣି? 2:30 ଉପରେ ହେଲାଣି। ଆଉ ସେତେବେଳେ 12ଟା ବେଳେ ଯେଉଁ ଖରା, ମୁଣ୍ଡ ଉପରେ ଯେଉଁ ଖରାଟା ଥାଏ, ସେଇ ଯେଉଁ ଟାଇଁ ଟାଇଆ ଖରା, ପୁରା ମଣିଷ ମାନେ ବେହୋସ ହେଇଯିବ। ତ ଯାହା ହଉ, ମୁଁ ମାନେ ପଳେଇ ଆସିଲି ଘରକୁ ଠିକ୍ଠାକ୍ରେ। ଆଉ ମୁନା ଆଜି ସାହାଯ୍ୟ କରୁଛି, ମାମା ବି ପଛରେ ସାଇକେଲ ନେଇକି ଗଲା। ଆଉ ମୁଁ ମାନେ ଅଧା ବାଟରୁ ଭାବିଲି ଆଜି ଆଉ ଯାଇପାରିବିନି, ଏଠି ବେହୋସ ହେଇଯିବି। ପାଣି ମାନେ ଛାତି ପୁରା ଏତେ ଏତେ ଜୋର ଧକ ଧକ ହେଲା। ତ ମୋନା ନେଇକି ଯାଇଥିଲା। ତ ଏବେ ଖାଇସାରୁ, ତାପରେ କଥା ହେବା। ପ୍ରବଳ ଭୋକ ହେଲାଣି। ତ ବାଜିଲାଣି 2:30, ଚାଲନ୍ତୁ ଏବେ ଖାଇନେବା। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଗଲୁ। ଆଉ ସେ ସେପଟେ ତାଙ୍କର ବସିକି ଚେୟାରରେ ଖାଉଛନ୍ତି, କାହିଁକିନା ସେ ତ ତଳେ ବସିପାରିବେନି, ଆପଣମାନେ ଜାଣିଥିବେ। ଆଉ ଆଜିର ଖାଇବାରେ କ'ଣ ହେଇଛି ଆପଣଙ୍କୁ ଟିକେ ଦେଖାଉଛି ନା କ'ଣ ଇପ୍ସିତା? ତ ସାଙ୍ଗମାନେ, ଆଜିର ଖାଇବାରେ ଇପ୍ସିତା କ'ଣ କ'ଣ ବନେଇଛନ୍ତି ଆପଣମାନେ ତ ଦେଖିପାରୁଥିବେ। କ'ଣ ବନେଇଛ ଆଜି?
ଚିକେନ ତରକାରୀ।
ଚିକେନ, ହଁ। କ'ଣ ବନେଇଛ କୁହ?
ଏଇଟା ହେଉଛି ଚିକେନ ଲେଗ୍ ପିସ୍, ଏଇଟା ହେଉଛି ଚିକେନ ଝୋଳ।
ଆଚ୍ଛା, ଚିକେନ ଝୋଳ।
ମଟର ଆଳୁ ତରକାରୀ, ଘୁଗୁନି।
ତ ମଟର ଆଳୁ ତରକାରୀ ବନେଇଛନ୍ତି। ଆଉ ଏଇଟା?
ଚାଉଳ ବଡ଼ି।
ତ ସେଦିନ ଯେଉଁ ଆମର ଚାଉଳ ବଡ଼ି କରିଥିଲୁ ସେଇଟା।
ମାମା ହେଉଛି ବୋତଲ ଆଣି।
କୋଉଟା ହେଇଛି ଏଇଟା?
ସେଇ ଖାଲଟା।
ଏଇଟା ପାଣି ପଶି ଯାଉଛି?
ହଁ।
ଆଉ କାଲି ଯେଉଁ ବର୍ଷା ହେଇଥିଲା, ଯେଉଁ ବହୁତ ଜୋରେ ପବନ ହେଇଥିଲା, ଦେଖନ୍ତୁ ଆମ ଘରର ହାଲ କ'ଣ କରିଛି, ଆମ ଯେଉଁ ରୋଷେଇ ଘରଟା। କାଇଁ? ପୁରା ଗୋଟେ ପାଲ ବିଛେଇଲେ ଯାଇକି ହବ, ନହେଲେ ରୋଷେଇ ଘର ଶୁଖି ପାରିବନି।
ଇଟା ଦେଇଦେବ, ଉଡ଼ିଯିବ।